ଅବ୍ୟବସ୍ଥା ଘେରରେ ପାଇକାଳି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଏବେ ବି ଏମିତି ସ୍କୁଲ ଅଛି ଯେଉଁଠି ପିଲାମାନେ ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି। ପୋଖରୀ ହୁଡ଼ା ନିକଟରେ ରହିଛି ସ୍କୁଲ ଏବଂ ଅଙ୍ଗନବାଡ଼ି। ବାଜିରେ ଲାଗିଛି କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ। ପିଲାଙ୍କ ସୁରକ୍ଷା ନେଇ ଚିନ୍ତାରେ ଶିକ୍ଷକ ଏବଂ ଅଭିଭାବକ। ଅନ୍ୟପଟେ ଶ୍ରେଣୀଗୃହ କମ୍ ଥିବାରୁ ଗୋଟିଏ ଗୃହରେ ପାଠ ପଢୁଛନ୍ତି 5ଟି ଶ୍ରେଣୀର ପିଲା।
ଆମ ସ୍କୁଲ ଗୋଟିଏ ପୋଖରୀ ହୁଡ଼ା ପାଖରେ ଅଛି। ସ୍କୁଲରେ ପିଲା କେତେବେଳେ ବି କେତେବେଳେ ପୋଖରୀରେ ଖସି ପଡୁଛନ୍ତି ଏବଂ ସ୍କୁଲର ଅବସ୍ଥା ବି ଖରାପ ହୋଇଯାଇଛି। ସ୍କୁଲର କାନ୍ଥ ସବୁ ଭୁଶୁଡ଼ି ହୋଇ ରହିଛି। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଅଛି ଯେ ଆମ ସ୍କୁଲକୁ ସେ ସଜାଡ଼ି ଦିଅନ୍ତୁ।
2008 ମସିହାରେ ସ୍କୁଲ ତିଆରି ହେଲାଣି, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏଠି ସ୍କୁଲଟା ଗୋଟେ ପୋଖରୀ ହୁଡ଼ାରେ ରହିଛି, ଯାହାଫଳରେ ପାଚେରୀ ନାହିଁ। ପିଲାମାନେ ପ୍ରଥମରୁ ପଞ୍ଚମ ଯାଏ ପଢୁଛନ୍ତି। ଛୋଟ ଛୋଟ ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆମେ ମଧ୍ୟ ଅଭିଯୋଗ ବହୁତ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ମ୍ୟାନେଜିଂ କମିଟିକୁ ମଧ୍ୟ ଜଣେଇଛୁ, କିନ୍ତୁ କିଛି ସୁଚାରୁ ରୂପେ କାର୍ଯ୍ୟକାରୀ ହେଉନାହିଁ।
ସ୍କୁଲ ଆରମ୍ଭ ହେଲା ଦିନଠାରୁ ବହୁବାର ଆସୁଛନ୍ତି, ଚେୟାରମ୍ୟାନ ଆସୁଛନ୍ତି, ଏମଏଲଏ ଆସୁଛନ୍ତି, ତାଙ୍କୁ ମାନେ କୁହାହେଇଛି। ଅନ୍ୟ ମୋ ପୂର୍ବରୁ ଯୋଉ ସଭାପତି ଥିଲେ ସେମାନେ ବି ଜଣେଇଛନ୍ତି। ଏବେ ନଗଦ ମୁଁ ବି ଜଣେଇଛି, ଚେୟାରମ୍ୟାନ ଆସିଥିଲେ, ଇଏ ଏମଏଲଏ ଆସିଥିଲେ, ତାଙ୍କୁ ବି ମୁଁ କହିଥିଲି। ଆମେ ବି କହିଥିଲୁ, ମୁଁ ତ କହିଥିଲି, ଆଉ ଲୋକମାନେ ବି ସମସ୍ତେ ବି କହିଥିଲେ। ସେ ହଁ କରି ଆସିଲେ, ହଁ ହେଇଯିବ, ହବ, ଏମିତି ରହିକି ଅଛି। ଆଉ ଅଘଟଣ ଯିଏ ଘଟିଲେ ଦାୟୀ କିଏ ରହିବ? ସ୍କୁଲ କର୍ତ୍ତୃପକ୍ଷ, ତାଙ୍କ ଉପରେ ବିପଦ, ଆମ ଉପରେ ବିପଦ, ସମସ୍ତଙ୍କ ବିପଦ।
ସ୍କୁଲର ଅବ୍ୟବସ୍ଥା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସେପଟେ ଆମଠାରୁ ସୂଚନା ପାଇ ସ୍କୁଲ ପରିଦର୍ଶନ କରିଥିଲେ ଖଣ୍ଡପଡ଼ା ବ୍ଲକ ଶିକ୍ଷା ଅଧିକାରୀ। ବିଡିଓଙ୍କ ସହ ପରାମର୍ଶ କରି ସ୍କୁଲ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଁ ଆଜି ଇନ୍ସପେକ୍ସନ୍ କରୁଥିଲି, ତାହା ଗୋଟେ ପୋଖରୀ ସାଇଡ଼୍ରେ ରହିଛି, ପୋଖରୀ ହୁଡ଼ାରେ ରହିଛି। ମୁଁ ଇମିଡ଼ିଏଟ୍ ସେଇଟାକୁ ଜଣେଇଛି ଆମର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ। ସେ କହିଲେ ହଁ, ମୁଁ ଏଇ ଭିତରେ ତା'ର ବ୍ୟବସ୍ଥା କରିବି। ଗୋଟେ ଗାଇଡ଼ ୱାଲ୍ ବିଶେଷ କରିକି ସେଇ ସାଇଡ଼୍ରେ ଆବଶ୍ୟକତା ପଡ଼ୁଛି। ସମୟ ତ ନିହାତି ତୁରନ୍ତ ସେ କରିବା ଉଚିତ। କେତେ କେବେ ସେଇଟାକୁ ମୁଁ ପରବର୍ତ୍ତୀ ସମୟରେ ଲିଖିତ ଭାବରେ ସେପଟୁ ଆସିଲେ ମୁଁ ତାଙ୍କ ପାଖକୁ ସେଇଟା ପ୍ରେରଣ କରିବି ଏବଂ କିଛି ପ୍ରତିଶ୍ରୁତି ପାଇବି ବୋଲି ଆଶା ରଖିଛି।
ତେବେ ପାଇକାଳି ପ୍ରାଥମିକ ସ୍କୁଲରେ ଥିବା ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।